ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ଫେଲ୍, ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗଞ୍ଜାମ ପାଇଁ ଗର୍ବ ଏବଂ ଗୌରବ ଆଣିଲେ ହିଞ୍ଜିଳିକାଟୁର ସ୍ମୃତି ପ୍ରଜ୍ଞା। ସେମି କ୍ଲାସିକାଲ ଡାନ୍ସ ଦେଖାଇ ପୁରସ୍କୃତ ହେଲେ ସ୍ମୃତି। ନଦୀରେ ନାହିଁ ପୋଲ, ଶତାଧିକ ଲୋକେ ହନ୍ତସନ୍ତ, ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଧମକ। ଅନୁଗୋଳ ଜିଲ୍ଲା ବେକକାଟି ହତ୍ୟା ଘଟଣାରେ ଜଣକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଜଣକ ମହିଳାଙ୍କ ପ୍ରେମିକ ହୋଇଥିବା ସୂଚନା। ରାଜରାସ୍ତାରେ ଗର୍ଭବତୀ ଅଙ୍ଗନବାଡି କର୍ମୀଙ୍କ ଦୁର୍ବ୍ୟବହାରକୁ ଭିତ୍ତି କରି ଅନଶନରେ ମହିଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତରେ। ବାଉତିବେଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ ବାଲିଚୁଆ ଗ୍ରାମସ୍ଥିତ ଢିପ ସାହିରେ ଦୀର୍ଘ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବେ ବସବାସ କରିଆସୁଛନ୍ତି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତରେ। ବାଉତିବେଡ଼ା ପଞ୍ଚାୟତ ଅନ୍ତର୍ଗତ ବାର୍ଲି ବଡ଼ଚୁଆ ଗ୍ରାମସ୍ଥିତ ଢିପା ସାହିରେ ଜଣେ ରୋଗୀଙ୍କୁ ଖଟିଆ ସାହାଯ୍ୟରେ ଲୋକେ ଡାକ୍ତରଖାନା ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତାଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଏହି ସାହି ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଆଏ ପାଣି ଜମିଯିବାରୁ ଏହି ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ କିମ୍ବା ଆମ୍ବୁଲାନ୍ସ ମଧ୍ୟ ପ୍ରବେଶ କରିପାରେ ନାହିଁ। ଫଳରେ ରୋଗୀମାନଙ୍କୁ ଦୀର୍ଘ 1.5 କିଲୋମିଟର ଧରି ଖଟିଆରେ ବୁହା ହୋଇଥାଏ। ତେବେ ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ମଧ୍ୟ କିଛି ସୁଫଳ ପାଇନାହାନ୍ତି। ବାରିପଦାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ହିଞ୍ଜିଳିକାଟୁ ନୃତ୍ୟ କଳା ଗବେଷଣା କେନ୍ଦ୍ର ଆଜି ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଇଣ୍ଡିଆନ୍ ବେଷ୍ଟ କଳାକାର ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟମ ଅନୁଷ୍ଠାନର ଛାତ୍ରୀ ସ୍ମୃତି ପ୍ରଜ୍ଞା ପାଠୀ ଜୁରିମାନଙ୍କୁ ନିଜର କଳା ମାଧ୍ୟମରେ ବାନ୍ଧି ପାରିଥିଲା।
ହିଞ୍ଜିଳିକାଟୁର ନୃତ୍ୟ କଳା ଗବେଷଣା କେନ୍ଦ୍ର ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଇଣ୍ଡିଆନ୍ ବେଷ୍ଟ କଳାକାର ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟମ ଅନୁଷ୍ଠାନର ଛାତ୍ରୀ ସ୍ମୃତିପ୍ରଜ୍ଞା ପାଠୀ ଜୁରିମାନଙ୍କୁ ନିଜର କଳା ମାଧ୍ୟମରେ ବାନ୍ଧି ପାରିଥିଲା ଏବଂ ଜୁରି ଆୱାର୍ଡ଼ ପ୍ରାପ୍ତ କରିଥିଲେ। ସେମିଫାଇନାଲ୍ ରାଉଣ୍ଡରେ ସେମି କ୍ଲାସିକାଲ ନୃତ୍ୟ କରି ଫାଇନାଲ୍ ରାଉଣ୍ଡରେ ପହଞ୍ଚି ପାରିଥିବା ବେଳେ ଫାଇନାଲ୍ ରାଉଣ୍ଡରେ ରୋବୋଟ ନୃତ୍ୟ କରି ଜୁରିମାନଙ୍କ ମନମୁଗ୍ଧ କରିପାରିଥିଲେ। ନୃତ୍ୟ କ୍ଷେତ୍ରରେ ନିଜର ସାଧନା ବଳରେ ଆଜି ନୃତ୍ୟମ କଳା ଗବେଷଣା କେନ୍ଦ୍ର ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି। ସେ ନିଜ ସଫଳତା ପାଇଁ ନିଜର ଗୁରୁ କୃଷ୍ଣଚନ୍ଦ୍ର ସାହୁ ଓ ମାନସ ରଞ୍ଜନ ରଥକୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି।
ଅରୁଣ ନାୟକ, ହିଞ୍ଜିଳିଘାଟର ସ୍ଥାନୀୟ ବାସିନ୍ଦା। ସିପ୍ରା ନୃତ୍ୟରେ ଜୁରି ଆୱାର୍ଡ଼ ପାଇଲେ ଆମେ ବହୁତ ଖୁସି ତ, କାହିଁକି ଆମ ଝିଅ ମଧ୍ୟ ନୃତ୍ୟ ଅନୁଷ୍ଠାନରେ ଡାନ୍ସ କରୁଛି। ଏଥିପାଇଁ ଆମେ ହିଞ୍ଜିଳିଘାଟବାସୀ ବହୁତ ଗର୍ବିତ।
ହିଞ୍ଜିଳିକାଟୁ ଅଞ୍ଚଳରୁ ରାଜ୍ୟସ୍ତରୀୟ ପୁରସ୍କାର ଆଣିବାରେ ନୃତ୍ୟମର ସଭାପତି ନୀଳମଣି ପଟ୍ଟନାୟକଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର, ମୋ ନାମ ସ୍ମୃତିପ୍ରଜ୍ଞା ପାଠୀ। ମୁଁ ନୃତ୍ୟ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଜାତୀୟ ସ୍ତରରେ ଜୁରି ଆୱାର୍ଡ଼ ପାଇଛି ବୋଲି ମୁଁ ବହୁତ ଖୁସି ଅଛି। ନୃତ୍ୟ ଅନୁଷ୍ଠାନ ଯୋଗୁଁ ମୁଁ ଏହି ଜୁରି ଆୱାର୍ଡ଼ ପାଇଛି। ମୁଁ ମୋ କଳା ମାଧ୍ୟମରେ ଉପରକୁ ଯିବାକୁ ଚେଷ୍ଟା କରୁଅଛି। ମୁଁ ଦିନକୁ 3-4 ଘଣ୍ଟା ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ସହ ମୋର ପାଠପଢ଼ାରେ ବି କୌଣସି ଅସୁବିଧା ହେଉନାହିଁ ଓ ଇଣ୍ଡିଆ ବେଷ୍ଟ କଳାକାରର ଡାଇରେକ୍ଟର, ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଉଅଛି ଓ ସବୁ ପ୍ରତିଯୋଗୀମାନଙ୍କୁ ମଧ୍ୟ ମୋର ବିଶେଷ ଆନ୍ତରିକ ଭାବରେ ମୋର ଧନ୍ୟବାଦ।
ହିଞ୍ଜିଳିକାଟୁରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ କତରଲଗା ଗ୍ରାମ ଏବଂ ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ମଝିରେ ବହିଯାଉଛି ଲାନ୍ଥ ନଦୀ। ଗାଧୋଇବା, ପିଇବା ସମେତ ଚାଷ କରିବା ପାଇଁ ମଧ୍ୟ ଏ ନଦୀ ହେଉଛି ଏ ଅଞ୍ଚଳର ପ୍ରାଣବିନ୍ଦୁ। କିନ୍ତୁ ବର୍ଷା ମାସ ଆସିଲେ ଏ ନଦୀ ପାଲଟିଯାଏ ଏ ଅଞ୍ଚଳବାସୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ କତରଲଗା ଗ୍ରାମ ଏବଂ ବେଳପଡ଼ା ବ୍ଲକ ଧୁମାଭଟା ଗ୍ରାମ ମଝିରେ ବହିଯାଉଛି ଲାନ୍ଥ ନଦୀ।
ଗାଧୋଇବା, ପିଇବା ସମେତ ଚାଷ କରିବା ପାଇଁ ଏ ନଦୀ ହେଉଛି ଏ ଅଞ୍ଚଳଙ୍କ ପ୍ରାଣବିନ୍ଦୁ। କିନ୍ତୁ ବର୍ଷା ମାସ ଆସିଲେ ଏ ନଦୀ ପାଲଟିଯାଏ ଏ ଅଞ୍ଚଳବାସୀଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କତରାଲଗା ଗ୍ରାମ ଓ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଧୁମାଭଟା ଗ୍ରାମ ମଝି ଦେଇ ବହିଯାଉଛି ଏହି ନଦୀ। କତରାଲଗା ଗ୍ରାମକୁ ଭାଗ କରିବା ସହ ଏ ସ୍ଥାନ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବୋର୍ଡର। ଏ ନଦୀ ଦେଇ ଯାଉଥିବା କତରାଲଗା ଧୁମାଭାଟ ରାସ୍ତା ହେଉଛି ଏ ଅଞ୍ଚଳର ମୁଖ୍ୟ ରାସ୍ତା। ମେଡିକାଲ କାର୍ଯ୍ୟଠାରୁ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ କତରାଲଗା, ଝାରଖମାର, ସରଗୁଲ, ବାଘୁଆବାହାଲ, ସାଇବିନ୍ଧା, ରେଙ୍ଗାଲି, ଇଚ୍ଛାପଡ଼ା, ବୟାଉଦର ଆଦି ପ୍ରାୟ 20ରୁ ଅଧିକ ଗ୍ରାମଗୁଡ଼ିକର ଅନ୍ତେବାସୀ ଏ ରାସ୍ତା ଦେଇ ଏ ଲାନ୍ଥ ନଦୀରୁ ପାର ହୋଇ ଧୁମାଭଟା, ବେଳପଡ଼ା, ପାଟଣାଗଡ଼, ବଲାଙ୍ଗୀର ଆଦି ମୁଖ୍ୟ ସହରକୁ ଯୋଗାଯୋଗ କରିଥାନ୍ତି। ବର୍ଷକର 8 ମାସ ଅସୁବିଧା ହୁଏ ନାହିଁ ସେହି ସହରକୁ ଏ ନଦୀ ଦେଇ ଯିବା ପାଇଁ। କିନ୍ତୁ ବର୍ଷା ଆସିଲେ ନଦୀରେ ଅତ୍ୟଧିକ ପାଣି ଆସିବା ଯୋଗୁଁ ପ୍ରାୟ 4 ମାସ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଆମର ନଦୀ ଅସୁବିଧା ବହୁତ ହେଉଛୁ। ନଦୀରେ ଆମେ ଡାକ୍ତରଖାନା ବେମାର ସେମାର ଯାହା କିଛି କୌଣସି ହେଲେ ବହୁତ ଅସୁବିଧାରେ ପଡ଼ିଯାଉଛୁ। ନଦୀରେ ବେମାରକେ ବୋହିକରି ନଦୀ ପାର ହେଉଛୁ। ଆମକୁ ଏଇନା 12-14 ଖଣ୍ଡ ଗାଁ ଗୋଟେ ବଡ଼ ଗ୍ରାମର ବହୁତ ଅସୁବିଧା ଏପଟେ ବେଶୀ ଆନା ଯାନା ଆଜ୍ଞା। ଆପଣ ଏଇନେ ବ୍ରିଜ୍ ଗୋଟେ କଲେ ତ ହୁଏନି, ବହୁତ ଘଟଣା ପଡ଼ିଛି ଅସୁବିଧାରେ।
ଲାନ୍ଥ ନଦୀରେ ଦୁଇଟି ବ୍ରିଜ୍ ରହିଥିଲେ ମଧ୍ୟ ଗୋଟିଏ ସ୍ଥାନରୁ 12 କିଲୋମିଟର ଉପରେ ମଣ୍ଡଳ କେନକେବା ରାସ୍ତାରେ ଓ ଅନ୍ୟଟି 10 କିଲୋମିଟର ତଳେ ଅନ୍ତୋଲା ଟିକରପଡ଼ା ରାସ୍ତାରେ ରହିଛି। କିନ୍ତୁ ଯେଉଁ ଧୁମାଭଟାରେ ରାସ୍ତାରୁ ମାତ୍ର 2 କିଲୋମିଟର, ସେହି ଧୁମାଭଟାକୁ ଯିବା ପାଇଁ 22 କିଲୋମିଟର ବୁଲିକି ଯିବାକୁ ପଡ଼େ। ଯେଉଁ ପାଟଣାଗଡ଼ ଏ ରାସ୍ତାରୁ 20 କିଲୋମିଟର, ସେହି ପାଟଣାଗଡ଼କୁ ଯିବା ପାଇଁ ଅତିକ୍ରମ କରିବାକୁ ପଡ଼େ 40 କିଲୋମିଟର। ଏଠାରେ ବ୍ରିଜ୍ ନଥିବାରୁ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ବହୁତ ଦିନରୁ ନେତା ମନ୍ତ୍ରୀଙ୍କୁ ଦାବି କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ବ୍ରିଜ୍ଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ସରକାର ଏଠାରେ ଗୋଟିଏ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନ ନେବେ, ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଲାହାନ ନଦୀରେ ବର୍ଷା ହେଲେ ବହୁତ ଅସୁବିଧା ହେସି। ତ ଦେଖୁନ୍, ଆମେ ଚାରି ପାଞ୍ଚଟା ଆମର ଯେ ପଞ୍ଚାୟତ ଅଛେ, 20ଟା ଗାଁ, ଏ ବାଟ ଦେଇକରି ଧୁଆଁଟା ପାଟନାଗଡ଼ ମେଡ଼ିକାଲ କାମ ହଉ କି ସେଟା ପାଠ ପଢ଼ା କାମ ହଉ, +2 କଲେଜ କି ମାର୍କେଟିଂ ଲାଇନ୍ ସବୁ ଆଡ଼ୁ ନିର୍ଭର କରସନ୍ ରାସ୍ତାରେ। କିନ୍ତୁ ବ୍ରିଜ୍ଟେ ନେଇ। ତ ବର୍ଷା ହେଲେ ଏତେ ଅସୁବିଧା ହେସି କହିଲେ ନିସରେ, ଯେଟା ଇନେ ବ୍ରିଜ୍ ଗୋଟେ ନିହାତି ଦରକାର ଆମକୁ। ଯେନ୍ଟା ପ୍ରଶାସନକେ ଜଣେଇଛୁ, ପ୍ରଶାସନ ଚୁପ୍ ପଡ଼ିଛନ୍, କିଛି ପଦକ୍ଷେପ ନେଇ ନେବାର୍। ଯଦି ଆଗାମୀ ଦିନରେ ପ୍ରଶାସନ ଯଦି କିଛି ପଦକ୍ଷେପ ନେଇ ନେବେ ବୋଲେ ଆମେ ରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତରେ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଯୁବତୀ ଜଣକ କିଶନନଗର ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ଭୀମପୁର ଗ୍ରାମର ଅଚ୍ୟୁତ ନାୟକଙ୍କ କନ୍ୟା ସୁଜାତା ନାୟକ ବୋଲି ତଥ୍ୟ ସଂଗ୍ରହ କରିବା ସହ ତଦନ୍ତ କରି ଜଣକୁ ଗିରଫ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତରେ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଯୁବତୀ ଜଣକ କିଶନନଗର ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ଭୀମପୁର ଗ୍ରାମର ଅଚ୍ୟୁତାନନ୍ଦ ନାୟକଙ୍କ କନ୍ୟା ସୁଜାତା ନାୟକ ବୋଲି ତଥ୍ୟ ସଂଗ୍ରହ କରିବା ସହ ତଦନ୍ତ କରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ ହଣ୍ଡପା ଥାନା ଅନ୍ତର୍ଗତ ଲାବଣ୍ୟ ସାହୁଙ୍କ 25 ବର୍ଷୀୟ ପୁଅ ବାବୁନ ସାହୁ। ସେ ବିବାହିତ ହୋଇଥିବା ବେଳେ ସୁଜାତାଙ୍କ ସହ ପ୍ରେମ ସମ୍ପର୍କ ଥିବା ପୋଲିସ ସୂଚନା ଦେଇଛି। ଗତ 30 ତାରିଖରେ ରାତି ପ୍ରାୟ 10ଟା 30 ସମୟରେ ବାପୁନି ଓ ସୁଜାତା ନାଳ ପାଖକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା, ଯାହାର ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ସୁଜାତାର ବେକ କାଟି ଦେଇଥିଲା ବାପୁନ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ପଞ୍ଚାୟତର ଓରଡା ନାଳରେ ଗତ 31 ତାରିଖ ଦିନ ସକାଳ ସମୟରେ ଏକ ଯୁବତୀଙ୍କ ମୃତଦେହ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଖବର ପାଇବା ପରେ କିଆକଟା ଥାନା ଆଇଆଇସି ଅନାମ ଲାକ୍ରା, ଏଏସ୍ଆଇ ସଞ୍ଜୟ ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଯୁବତୀଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବାର ଜଣାପଡ଼ିଥିଲା। ଆଜି ପୋଲିସ ଅଭିଯୁକ୍ତ ବାପୁନ ସାହୁଙ୍କୁ ଗିରଫ କରି ହତ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରିଛି। କିଶନନଗରରୁ ଅନିଲ କୁମାର ଧଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଇନଗରୀ ପଞ୍ଚାୟତ ଡୁବୁଳିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଓ ଦୁର୍ବ୍ୟବହାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଇନଗରୀ ପଞ୍ଚାୟତ ଡୁବୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର 1ର କର୍ମୀଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଓ ଦୁର୍ବ୍ୟବହାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ସୂଚନା ଅନୁସାରେ, ଅଙ୍ଗନବାଡ଼ି କର୍ମୀ ଜଣକ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ କରୁନାହାନ୍ତି କିମ୍ବା ଗର୍ଭବତୀମାନଙ୍କୁ ଖାଦ୍ୟ, ବର୍ଷ ବର୍ଷ ଧରି ମମତା ଯୋଜନାର ଅର୍ଥ ପ୍ରଦାନ କରାଇ ନଦେବା, ପିଲାମାନଙ୍କର ଖାଦ୍ୟ ହଡ଼ପ କରିବା ଇତ୍ୟାଦି ଘଟଣାରେ ଗ୍ରାମବାସୀଙ୍କ ପକ୍ଷରୁ କର୍ମୀଙ୍କ ଘରକୁ ଯାଇ ବୁଝିବାକୁ ଚେଷ୍ଟା କରିବାରେ କର୍ମୀ ଜଣକ ଉତ୍କ୍ଷିପ୍ତ ହୋଇ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ବାରମ୍ବାର ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦରେ ଗର୍ଭବତୀ ମହିଳାଙ୍କ ସମେତ ଗ୍ରାମର ମହିଳାମାନେ କଇନଗରୀ ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଛନ୍ତି।
1 ନମ୍ବର ଅଙ୍ଗନବାଡ଼ିରେ, ଆମ ଡୁବୁଳିଆ ଗ୍ରାମର 1 ନମ୍ବର ଅଙ୍ଗନବାଡ଼ିରେ ଆମେ କର୍ମୀ ସବୁ ମେମ୍ବର ହେଇଛୁ ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଆମ ପିଲାମାନଙ୍କର 23 ଜଣ ପିଲା ଅଙ୍ଗନବାଡ଼ି ପିଲା, ତ ଗର୍ଭବତୀ ବି ଅନ୍ୟ ବହୁତ ଜଣ ଅଛନ୍ତି। ତ ସେମାନଙ୍କୁ ଟୋଟାଲି କିଛି ବି ଖାଦ୍ୟପତ୍ର କିଛି ମମତା କାର୍ଡ଼ରେ ବି କୌଣସି ପଇସା ପତ୍ର ପିଲାମାନଙ୍କର ଖାଦ୍ୟ କି ଟୋଟାଲି କିଛି ମିଳୁନାହିଁ। ଯେ ଆମେ 1 ନମ୍ବର ୱାର୍ଡ଼ରେ ରହିବୁ ନାହିଁ। କଇନଗରୀ ପଞ୍ଚାୟତରେ ଯେକୌଣସି ୱାର୍ଡ଼ରେ ଦେଲେ ଆମର କିଛି ଅସୁବିଧା ହେବ ନାହିଁ। ତ ଅନ୍ୟ କୌଣସି ବି ୱାର୍ଡ଼ରେ ରଖନ୍ତୁ ଆମକୁ, କିନ୍ତୁ ଆମେ 1 ନମ୍ବର ୱାର୍ଡ଼ରେ ରହିବୁ ନାହିଁ। CDPO ମ୍ୟାଡ଼ାମକୁ ଆମେ ଅଭିଯୋଗ କରିଥିଲୁ, 4 ଦିନ ହେଇଗଲାନି। ଆମକୁ କହିଥିଲେ ଯେ 2 ଦିନ ବୁଝିବ ବୋଲେ ଆଉ ସୁପରଭାଇଜରକୁ ପଠାଇବ ବୋଲି କହିଥିଲେ। ତ ଏତେ ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ଆମ କଥା, ଫୋନ୍ ଟୋଟାଲି ରିସିଭ୍ କରୁନାହାନ୍ତି।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।